ସେମିଳିଗୁଡ଼ା ବ୍ଲକରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ ସହିତ ଆଜାଦି କା ଅମୃତ ମହୋତ୍ସବ ପାଳନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନିକଟରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ ସହିତ ଆଜାଦି କା ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀଙ୍କ କରକମଳରେ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବ ପାଙ୍ଗାରୀ, ସେମିଳିଗୁଡ଼ା ଜୋନ୍ 1ର ଜିଲ୍ଲା ପରିଷଦ ଯଶୋଦା ଖିଲ, ଜୋନ୍ 2ର ମୋହନ ଜାନି ଏବଂ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ଚିତ୍ତରଞ୍ଜନ ମିଶ୍ର, ସେମିଳିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରାଙ୍କ ଉପସ୍ଥିତିରେ ଯୋଗଦେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ ହୋଇଥିଲା। ଏଥିରେ ନାମଫଳକ ଉଲ୍ଲେଖ କରାଯାଇନଥିବା ବେଳେ କଂଗ୍ରେସ କର୍ମୀମାନେ ବିଧାୟକଙ୍କୁ ନାମଫଳକ କରାଇବା ପାଇଁ ନିବେଦନ କରିଥିଲେ। ସେଥିମଧ୍ୟରୁ ସେମିଳିଗୁଡ଼ା ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଏଥିରେ କଂଗ୍ରେସ କର୍ମୀମାନେ ନାମଫଳକ ବୋର୍ଡରେ ନଥିବା ଯୋଗୁଁ ବିଡିଓଙ୍କ ନିକଟରେ ପାଟିତୁଣ୍ଡ କରି ବିବାଦ ସୃଷ୍ଟି ହୋଇଥିଲା ଓ ଏଥିମଧ୍ୟରୁ କଂଗ୍ରେସ କର୍ମୀମାନଙ୍କୁ ନାମଫଳକ ପ୍ରକାଶ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ ସମସ୍ତ କର୍ମକର୍ତ୍ତାମାନେ ଯୋଗଦେଇ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ।
ଆନନ୍ଦର କଥା ଏବଂ ଗୌରବର ସମୟ ଯେ ଓଡ଼ିଶାର ବରପୁତ୍ର, ଏ ମାଟିର ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତି ଆଜି ସେମିଳିଗୁଡ଼ା ପଞ୍ଚାୟତ ସମିତି ପ୍ରାଙ୍ଗଣରେ ସ୍ଥାପନ କରାଗଲା। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଏବଂ ଆମର ଚେୟାରମ୍ୟାନକୁ, ଯେଉଁମାନଙ୍କ ଉଦ୍ୟମରେ ଆଜି ଏ ମାଟିର ବରପୁତ୍ରଙ୍କୁ ଆମେ ଆଜି ଅଳ୍ପ ଟିକେ ସମ୍ମାନ ଦେବାର ପ୍ରୟାସ କରିଛୁ। ବହୁତ ଖୁସି ଅଛୁ। ଆମେ ଯଦି ପବ୍ଲିକଙ୍କର ସେବା କରିବା, ଲୋକଙ୍କର ସେବା କରିବା, ତାହେଲେ ଏଇଭଳିଆ ପଥରରେ କିମ୍ବା କାଗଜର ନାମ ଫଳକରେ ନାମ ଲେଖାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ଆମେ ଯଦି ପ୍ରକୃତ ଲୋକଙ୍କର କାମ କରିବା, ତାହେଲେ ଲୋକଙ୍କ ହୃଦୟରେ ଆମ ନାଁ ଫଳକ ଲେଖା ହେବ। ମୁଁ ସେଥିରେ ବିଶ୍ୱାସ କରେ, ଏ ପଥରର ନାଁ ଫଳକକୁ ବିଶ୍ୱାସ କରେ ନାହିଁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।